ଖୁସିର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ। ଯେମିତି କିଟୁର ଚିକେନକୁ ଦେଖିକି ଖାଇବାରେ ଖୁସି, ଆଉ ମୋର କିଟୁକୁ ଚିକେନ ଖାଉଥିବାର ଦେଖିବାରେ ହିଁ ଖୁସି। ଆଉ ହଁ, ରବିବାର ପେପର ପଢ଼ିବାରେ ବି ଖୁସି। ଏତେ ସବୁ ପରେ ବାହାରିଲି ମୁଁ ସଫା କରିବା ପାଇଁ। ଯେହେତୁ ରବିବାର ଥିଲା, ଗାଡ଼ି ହେଉଛି ମୋ ଗୋଡ଼, ତ ପ୍ରଥମେ ତାକୁ ସଫା କରିଦେଲି, ତାପରେ ନଖ ସଫା କରିଦେଲି, ଆଉ ତାପରେ ଚାଲିଲି ରୋଷେଇ ଘରକୁ। ଦେଖିଲି ଶାଶୁ ବୋହୂ ମିଶି ଆଜି ଭଳିକି ଭଳି ଡିସ୍ କରୁଛନ୍ତି। ତାପରେ ମୁଁ ଟିକେ ସାଲାଡ଼ କାଟିବାରେ ହେଲ୍ପ କରିଦେଲି। ଅଲରେଡ଼ି ଡାଲି ତ ଫୁଟି ସାରିଥିଲା। ଆଉ ଡେରି ନ କରିକି କିଟୁ ମହାରାଜକୁ ନେଲି ଗାଧେଇ ଦେବା ପାଇଁ। ତାପରେ ନିଜେ ଗାଧେଇ ପାଧେଇ ଆସିଲି କରିବା ପାଇଁ ଭୋଜନ। ମା ହାତ ତିଆରି ସୁସ୍ୱାଦୁ ଭୋଜନ ଖାଇବାଟାକୁ କେବଳ ଖୁସି କୁହାଯିବନି ମ, ତାହା ହେଲା ଅପୂର୍ବ ଆନନ୍ଦ। ତାପରେ ସ୍ୱାମୀଙ୍କ ସହିତ କଥା ହେଲି ଭିଡ଼ିଓ କଲ୍। ତାଙ୍କର ସେପଟେ ବରଫ ପଡ଼ିଥିଲା ବୋଲି ଆମ ସମସ୍ତଙ୍କୁ ସେ ଦେଖ। ତାପରେ 90sର ଗୀତ ଶୁଣି ନେଇଗଲି ଗୋଟେ ନ୍ୟାପ୍। ଆଉ ଉଠିଲା ବେଳକୁ କିଟୁ ମହାରାଜା ବାହାରିଛନ୍ତି ବୁଲିବା ପାଇଁ। ଟିଫିନ୍ କରିନେଲି ହୋମମେଡ୍ ରୋଲ୍କୁ ଚାଏ। ଡିନର ଥିଲା ଚିଲା ଆଉ ଡାଲମା। Hope you love it. Follow for more.